ବହୁତ ବହୁତ ସବୁ ଆମେ ଏକାଠି ବହୁତ ଫିଲ୍ମ କରିଛୁ, ଆମର ଦେଖା ହେଉଛି, ବହୁତ ବର୍ଷ ହେଇନଥିଲା, ଏଇ ବାହାନା ଦେଖା ହେଇଗଲା। Very very happy.
ସିନେମା ସିନା ଦିଟା, ହୃଦୟ ତ ଗୋଟେ।
Yes, Absolutely.
ଗୋଟେ। ଆଉ ତାହେଲେ ଆଉ
ଜର୍ମାନ ଗ୍ୟାଙ୍ଗର 5 ଜଣଙ୍କୁ ନିର୍ମମ ହତ୍ୟା।
वो भी बिना हथियार से। अले वो आदमी कौन है?
ମୁଁ ଯେମିତି ନୂରକୁ ପ୍ରଥମ ଥର ଚାରମିନାର ସାମ୍ନାରେ ଯାଉଥିଲା ବେଳେ ଦେଖିଲି ଆଉ ତାକୁ ଦେଖି ଭଲ ପାଇଗଲି। ଯିବା ପୂର୍ବରୁ ଦି ଭାଇ କାନ ଖୋଲିକି ଶୁଣ, କାଇଦାରେ ରହିବ, ଫାଇଦାରେ ରହିବ।
ଦଶହରା ବଜାରରେ ଏଥର ଚାଲିବ ଓଡ଼ିଆ ସିନେମାର ରାଜ୍। କାରଣ ଚଳିତ ବର୍ଷ ପାର୍ବଣ ସମୟରେ ରିଲିଜ୍ ହୋଇଛି ଓଲିଉଡ୍ ସୁପରଷ୍ଟାରଙ୍କ ଦମଦାର ମୁଭି। ବାବୁସାନଙ୍କ ମାଲ୍ୟଗିରି ପରେ ପରଦାକୁ ଆସିଛି ସିଦ୍ଧାନ୍ତ ଓ ଦେବାଶିଷଙ୍କ କଟକ ଶେଷରୁ ଆରମ୍ଭ।
ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ଅରିନ୍ଦମଙ୍କ ରାମ ଚଳଚ୍ଚିତ୍ର। ଦୀର୍ଘ ଦିନ ପରେ ବଡ଼ ପରଦାକୁ ଆସୁଛନ୍ତି ଆକ୍ସନ ବୟ ଅରିନ୍ଦମ, ତାଙ୍କ ନିଜ ହୋମ୍ ବ୍ୟାନର ରତ୍ନା ଫିଲ୍ମସର ଫିଲ୍ମ ରାମ ଜରିଆରେ। ଏଥିରେ ଅନୁଭବ ମହାନ୍ତି ମଧ୍ୟ ନଜର ଆସିବେ। ଓଡ଼ିଆ ଓ ବଙ୍ଗଳା ଭାଷାରେ ନିର୍ମିତ ଏହି ଫିଲ୍ମରେ ବଙ୍ଗୀୟ ସୁନ୍ଦରୀ ରୂପସା ମୁଖ୍ୟ ନାୟିକା ଭାବରେ ଅଭିନୟ କରିଛନ୍ତି। ତାଙ୍କ ବ୍ୟତୀତ ଏହି ଫିଲ୍ମରେ ବଲିଉଡର ଖଳନାୟକ ରାହୁଲ ଦେବଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ଗତକାଲି ଏହି ଫିଲ୍ମଟି ବଡ଼ ପରଦାରେ ମୁକ୍ତିଲାଭ କରିଛି।
ବହୁତ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଆଜି ଯେତେବେଳେ ପ୍ରିମିୟର ହେଲା, ଏତେ ଗୋଟେ ଧମାକାଦାର, ଏତେ ଭଲ ଭାବରେ ଗୋଟେ ପ୍ରିମିୟର ହେଲା। ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆଜି ଦୁର୍ଗା ପୂଜା ଅବସରରେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଏତେ ଭିଡ଼ରେ, ଏତେ ଠେଲା ପେଲାରେ ମଧ୍ୟ ଅପେକ୍ଷା କରିକି ବାଇଟ୍ ନେଉଛନ୍ତି ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ଭାଇ, ଏ ବର୍ଷ ଦଶହରା ଖାଲି ଓଡ଼ିଆ ଓଡ଼ିଆ, ସମସ୍ତ ହଲରେ ଓଡ଼ିଆ।
ୟେସ୍, ଏଇଟା ହବା ଉଚିତ, ଏଇଟା ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ଦର୍ଶକମାନଙ୍କୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ଚଳିବ, ବଟ୍ ଓଡ଼ିଆ ଫିଲ୍ମ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଏତେ ବର୍ଷ ପରେ ରାମ, କେତେ ଆଶାବାଦୀ ଅଛନ୍ତି ଆପଣ ସିନେମା?
ଆଶାବାଦୀ ବହୁତ। ଯେତେବେଳେ ବନେଇଥିଲେ, ଯିଏ ବି ଫିଲ୍ମ ବନାନ୍ତି ନିଶ୍ଚୟ ବହୁତ ଆଶାବାଦୀ, ବହୁତ ହୋପ୍ ଥାଏ ଫିଲ୍ମ ପାଇଁ ଯେ ଭଲ ପାଇବା ମିଳିବ ଫିଲ୍ମକୁ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ତେଣୁ ମୁଁ ବି ବହୁତ ଆଶାବାଦୀ ଏବଂ ବହୁତ ଖୁସି। ଆଜି ଓପନିଂ ଦେଖିକି ମୁଁ ବହୁତ ଖୁସି ହେଇଯାଇଛି ଏବଂ ଆଗାମୀ ଆହୁରି 5 ଦିନ ଅଛି ପୂଜା, ତାପରେ ଆହୁରି ଫିଲ୍ମ ଚାଲିବ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଚାଲୁ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି।
କ'ଣ କହିବେ, ବାର୍ତ୍ତା କ'ଣ ରହିବ ଦଶହରା ପାଇଁ? ବାର୍ତ୍ତା କ'ଣ ରହିବ ଦର୍ଶକମାନଙ୍କ ପାଇଁ?
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଆପଣମାନେ ଆପଣମାନଙ୍କ ପରିବାର ସହ, ଆପଣମାନଙ୍କ ସାଙ୍ଗମାନଙ୍କ ସହ, ଫ୍ରେଣ୍ଡସ୍ଙ୍କ ସହ, ଫ୍ୟାମିଲିଙ୍କ ସହ ଆସନ୍ତୁ ଆଉ ଏଇ ଦୁର୍ଗା ପୂଜା ଫିଲ୍ମ ଦେଖନ୍ତୁ। ରାମ ଫିଲ୍ମ ଦେଖିକି ଦୁର୍ଗା ପୂଜା ମନାନ୍ତୁ। Wish you all a very happy Durga Puja and Dussehra.
ଭାଇ, ଦୁଇ ସୁପରଷ୍ଟାରଙ୍କର ଏଥିରେ କେମିଷ୍ଟ୍ରି ଦେଖିବାକୁ ମିଳୁଛି, ଅନୁଭବ।
ଆଜ୍ଞା, ମୋ ଭାଇ ମୋ ପାଖରେ ଆସି ଛିଡ଼ା ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଅନୁଭବକୁ ଯେ ସିଏ ବିନା କୌଣସି କଣ୍ଡିସନ୍ସରେ, ବିନା କିଛି ଭାବିକି ମୋ ଭାଇ ଆସି ମୋ ପାଖରେ ଗୋଟେ ଭାଇ ଭଳିଆ ଆସି ଛିଡ଼ା ହେଇଛନ୍ତି। ଆଉ ଦର୍ଶକମାନେ ଏତେ ଖୁସି, ଏତେ ଏକ୍ସାଇଟେଡ଼ ଆମ ଦୁଇ ଜଣଙ୍କୁ ଏକାଠି ଦେଖିକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅନୁଭବକୁ, ତାଙ୍କ ଫ୍ୟାନ୍ସମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ।
ସାର୍, କ'ଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମାରୁ କୋଉଟା ଆପଣ ଭାବୁଛନ୍ତି ସବୁଠୁ ଟପ୍ ଚାଲିବ?
ସେଟା ସମୟ କହିବ, ସେଟା ଆମ ଦର୍ଶକ କହିବେ। କିନ୍ତୁ ମୁଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ସବୁତକ ଚାଲୁ, ଆଉ କୌଣସି ଫିଲ୍ମ ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବେ ଚାଲୁ। ଆଜ୍ଞା, ନିଶ୍ଚିତ ଆସିବେ। ମୁଁ ରୂପସାଙ୍କ ବିଷୟରେ ଏହା କହିବି, ମୋର ଫିଲ୍ମରେ ମୋ କୋ ଷ୍ଟାର ଏବଂ ସିଏ ଏତେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ମୋତେ ଡ୍ୟୁରିଂ the film. ମୁଁ ତାଙ୍କୁ 30 ଦିନ ପାଇଁ କହିକି ଆଣିକି 60 ଦିନ ଏଠି ଆମେ ସୁଟିଂ କଲୁ, କୌଣସି କମ୍ପ୍ଲେନ୍ସ ନାହିଁ, କୌଣସି କିଛି ନାହିଁ। And she is a fabulous, fabulous actor. ତାଙ୍କ ପରଫର୍ମାନ୍ସକୁ ଏତେ ଆପ୍ରିସିଏଟ୍ ସମସ୍ତେ କରୁଛନ୍ତି, ସମସ୍ତେ ଦେଖି ସାରିଲେଣି ଏବେ ଫିଲ୍ମ ଏବଂ ଖାଲି ତାଙ୍କର କାମରେ ଫୋକସ୍, ଆଉ କେଉଁଥିରେ ନାହିଁ। ସେଥିପାଇଁ ରୂପସା, I thank you so much from the bottom of my heart ଯେ ଆପଣ ଏତେ ମାତ୍ରାରେ ମୋତେ କୋଅପରେଟ୍ କରୁଛନ୍ତି।
And thank you, thank you so much, thank you.
बहुत अच्छा रहा एक्सपीरियंस। पहले तो थोड़ा डर लग रहा था, लैंग्वेज डिफरेंट है, बंगाल से आके दूसरा जगह पे इतना दिन रहना होगा, पर यहाँ पे आने के बाद सब इतना सपोर्टिव है, इतना अच्छा है, तो बहुत अच्छा experience. It was very smooth.
पूजा सीजन में आपका जो फिल्म रिलीज हुआ, पूजा का माहौल?
हाँ, बहुत अच्छा लग रहा है। पूजा में बंगाल में दुर्गा पूजा बहुत बड़ा है एंड राम रिलीज हो रहा है, तो मेरे लिए दोनों एकदम डबल धमाका।
अरिंदम सर कैसा केमिस्ट्री?
बहुत अच्छा, बहुत अच्छा। उसका एक एंग्री यंग वो लुक है, बट बाहर से ही है, बट अंदर से ही is very very nice human being and बहुत अच्छा है, बहुत सपोर्टिव है।
सुपर हिट होगा दुर्गा पूजा में?
सुपर हिट तो हाँ, मैं तो बहुत एक्साइटेड थी एंड सुपर हिट हो गया। पहले दिन ही जो रिस्पॉन्स देखा ऑडियंस का, वो बहुत ज़्यादा, बहुत अच्छा था।
କଟକ ମୋର।
ରୂପେଲି ପରଦାରେ ଦୀର୍ଘ ବ୍ୟବଧାନରେ ପରଦାକୁ ଫେରୁଛି ସିଦ୍ଧାନ୍ତ ଓ ଅନୁ ଚୌଧୁରୀଙ୍କ ସୁପରହିଟ୍ ଯୋଡ଼ି।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ ଚଳଚ୍ଚିତ୍ର ଆନାମିସ୍ ଫିଲ୍ମସ୍ ବ୍ୟାନରରେ ଓ କୁମାର ପ୍ରୀତମ ସାହୁଙ୍କ ପ୍ରଯୋଜନା ତଥା ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଆକ୍ସନ କାହାଣୀରେ ଦେବାଶିଷ ପାତ୍ରଙ୍କୁ ଏକ ଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ପୁନମ ମିଶ୍ର ଓ ଚୌଧୁରୀ ବିକାଶ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମଟି କ୍ରାଇମ୍ ସିଣ୍ଡିକେଟ୍ ସହ ଗ୍ୟାଙ୍ଗୱାର ଉପରେ ଆଧାରିତ ବୋଲି କୁହାଯାଉଛି। ଗତକାଲି ଫିଲ୍ମଟି ମୁକ୍ତିଲାଭ କରିଛି।
ଖୁସି ଲାଗୁଛି। ତେଣୁକରି ପୂଜା ବଜାରରେ ତିନି ତିନିଟା ଓଡ଼ିଆ ସିନେମା ଅନେକ ଦିନ ପରେ, ଅନେକ ବର୍ଷ ପରେ ଦେଖିବାକୁ ମିଳିଲା। ତ I wish all the best to all three movies. ତିନିଟା ଯାକ ସିନେମାକୁ ମୋର ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ପର୍ଟିକୁଲାରଲି ଆମେ ଯେଉଁଟା ଆସିଛୁ ଆଜି କଟକ ଶେଷରୁ ଆରମ୍ଭ। ଓଡ଼ିଶାରେ ରହିକି ଯଦି ଓଡ଼ିଆ ନ ବାସିବ, ତାହେଲେ ମାନେ କ'ଣ ରହିଲା ସିନେମା କରିବା? ତେଣୁକରି ସେଇଟା ଆମେ ଯାହା କରିବା କଥା କରିସାରିଛେ, ଏବେ ଦର୍ଶକମାନଙ୍କ ଉପରେ ସେଇଟା। ତେଣୁକରି ଦର୍ଶକମାନଙ୍କୁ ମୋତେ ତ ଲାଗୁଛି ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ। ମାରିବାକୁ ଆସିନି, ଏଲାନ କରିବାକୁ ଆସିଛି। କଟକ ଗୁରୁ ଭାଇର।
ଭୁବନେଶ୍ୱର ଏସ୍ କମ୍ପ୍ଲେକ୍ସରେ ଉଭୟ ରାମ ଓ କଟକ ମୁଭିର ପ୍ରିମିୟର ଶୋରେ ଅରିନ୍ଦମ, ସିଦ୍ଧାନ୍ତ ଓ ଦେବାଶିଷଙ୍କ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଉଭୟ ସିଦ୍ଧାନ୍ତ ଓ ଅରିନ୍ଦମ ପରସ୍ପରକୁ ଭେଟିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଦୁଇଟି ଯାକ ଫିଲ୍ମ ରାମ ଓ କଟକ ଶେଷରୁ ଆରମ୍ଭ ଦେଖିବା ପାଇଁ ଦର୍ଶକଙ୍କ କ୍ରେଜ୍ ଦେଖିବାକୁ ମିଳିଥିବା ବେଳେ ଦଶହରା ବଜାରରେ କେଉଁ ଫିଲ୍ମ ସଫଳତା ପାଉଛି ତାହା ଦେଖିବାକୁ ବାକି ରହିଲା।